ଶୁଭମିତ୍ରାଙ୍କ ବାପାଙ୍କ କହିବା ଅନୁଯାୟୀ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଜଣେ ବ୍ୟକ୍ତି ବା ଜଣେ କର୍ମଚାରୀଙ୍କ ହାତ ରହିଛି ତାଙ୍କ ଝିଅ ନିଖୋଜ ହେବା ପଛରେ ଏବଂ ପୋଲିସ ଇନଭେଷ୍ଟିଗେସନ କରିକି ମଧ୍ୟ ଏକଥା ଜଣେଇଛି ଯେ ଉକ୍ତ କର୍ମଚାରୀ ଯେ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଛନ୍ତି, ସେ କର୍ମଚାରୀଙ୍କ ଆକାଉଣ୍ଟରୁ ଶୁଭମିତ୍ରାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର ହେଇଛି ଏବଂ ଶୁଭମିତ୍ରା ଯୋଉଦିନ ନିଖୋଜ ହେଲେ ସେଇଦିନ ଉଭୟ ପୁରୀ ଏବଂ ଘଟଗାଁ ଯାଇଛନ୍ତି। ଆମେ କହୁନେ, ଏକଥା ପୋଲିସ କହିଛି। ଏତେ ସବୁ ଘଟଣା ପରେ ବି ଉକ୍ତ କର୍ମଚାରୀଙ୍କୁ କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ? ଏବଂ ଶୁଭମିତ୍ରା, ଆମ ଓଡ଼ିଶାର ଝିଅ ଶୁଭମିତ୍ରା କୁଆଡ଼େ ଗଲେ? ଉଭାନ ହେଇଗଲେ କି କୁଆଡ଼େ ଗଲେ? 11 ଦିନ ପର୍ଯ୍ୟନ୍ତ ତାଙ୍କର ନିଖୋଜ ହେବା ଏବଂ ତାଙ୍କର କୌଣସି ଖୋଜ ଖବର ନ ମିଳିବା, ଇଏ ମଧ୍ୟ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ୟା ପଛରେ, ଶୁଭମିତ୍ରାଙ୍କର ନିଖୋଜ ହେବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? କଣ ଲୁଚେଇବା ପାଇଁ, କଣ ଛୁପାଇବା ପାଇଁ ସରକାର ଯୋଜନା କରୁଛନ୍ତି? ୟା ପଛରେ କଣ କନସ୍ପିରେସି ରହିଛି? ଇଏ ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଯଦି ତାଙ୍କ ବାପା ଅଭିଯୋଗ କରିଛନ୍ତି ଯେ ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା କର୍ମଚାରୀଙ୍କର ହାତ ରହିଛି ତାଙ୍କ ଝିଅଙ୍କ ନିଖୋଜ ପଛରେ, ତାହେଲେ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗିରଫ କରାଯାଇନି? ତୃତୀୟ ଘଟଣାଟି ଆପଣମାନେ ଆଜି ମଧ୍ୟ ଖବରକାଗଜରେ ଦେଖିଥିବେ ଯେ କଣ୍ଟାବାଞ୍ଝିରେ ଜଣେ ମହିଳାଙ୍କୁ ଭାରତୀୟ ଜନତା ପାର୍ଟିର ଯୁବ ସଂଗଠନର ବା ଯୁବ ମୋର୍ଚ୍ଚାରେ କାମ କରୁଥିବା ଜଣେ ଯୁବକଙ୍କ ହାତ ରହିଛି ବା ସେ ହେଉଛନ୍ତି ଦୁଷ୍କର୍ମକାରୀ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ତମାମ ଘଟଣାକୁ ଯଦି ଆପଣ ଆଲୋଚନା କରିବେ, ଏ ସରକାର ଯେବେଠୁ ଆସିଲାଣି, ଭଦ୍ରକରେ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ମଣ୍ଡଳ ଅଧିକାରୀ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କଲେ, ଆଉ ସେ ଦୁଇ ଜଣ ମଣ୍ଡଳ ଅଧିକାରୀ ଏବେ କୋଉଠି ଅଛନ୍ତି? ବ୍ରହ୍ମପୁରରେ ତାଙ୍କରି ଦଳର ଜଣେ ମହିଳା କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କରି ଦଳର ଜଣେ ଯୁବ କାର୍ଯ୍ୟକର୍ତ୍ତା ଧର୍ଷଣ କରିଥିବାର ଅଭିଯୋଗ ଆସିଲା, ବର୍ତ୍ତମାନ ସେମାନେ କୋଉଠି ଅଛନ୍ତି? ଏ ଘଟଣାର କଣ ତଦନ୍ତ କରାଯାଇଛି? ଚାନ୍ଦବାଲିରେ ଗୋଟେ ଘଟଣାରେ, ଦୁଷ୍କର୍ମ ଘଟଣାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ଅଛନ୍ତି, ସେ ଘଟଣାରେ କଣ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ? କୁଚିଣ୍ଡାରେ ଯୋଉ ଘଟଣା ଘଟିଥିଲା, ସେଥିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ଯୁବ କାର୍ଯ୍ୟକର୍ତ୍ତା ସମ୍ପୃକ୍ତ ଥିଲେ, ସେ କେସ୍ର କଣ୍ଡିସନ ଏବେ କଣ ଅଛି? ଇଏ ତମାମ ଘଟଣାକୁ ଯଦି ଆଲୋଚନା କରିବେ, ତାହେଲେ କୋଉଠି ନା କୋଉଠି ଲାଗୁଛି ଯେ ସବୁ ଦୁଷ୍କର୍ମକାରୀଙ୍କର ସମ୍ପର୍କ ଭାରତୀୟ ଜନତା ପାର୍ଟି ସହିତ କାହିଁକି ଅଛି? ଇଏ ସ୍ପଷ୍ଟ କଥା। କୋଉଠି ନା କୋଉଠି ସରକାରଙ୍କର ନୀରବତା, ମହିଳା ମାନଙ୍କ ପ୍ରତି ଯୋଉ ଆଭିମୁଖ୍ୟ ରହିବା କଥା ସେଥିରେ କୋଉଠି ନା କୋଉଠି ଦୁର୍ବଳ, ଯାହା ଫଳରେ ଅପରାଧ ମାନେ ଅପରାଧୀ କାଣ୍ଡ ଘଟେଇବା ଏବଂ ମହିଳା ମାନଙ୍କ ପ୍ରତି ଦୁଷ୍କର୍ମ ଆଉ ଗଣଦୁଷ୍କର୍ମ କାଣ୍ଡ ଭଳି ଘଟଣା ମାନ। କଥା ହେଲା, ବାଲି ହରଚଣ୍ଡୀ ଏକ ଟୁରିଜିମ ପ୍ଲେସ ହେଇଥିଲେ ମଧ୍ୟ ସେଠି କାହିଁକି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଗଲା ନାହିଁ? ଆମକୁ ଅନୁଭବ ହଉଛି କୋଉଠି ନା କୋଉଠି ଟ୍ରମ୍ପ ଦେଇଥିବା ବା ଟ୍ରମ୍ପ ଜାରି କରିଥିବା ନିର୍ଦ୍ଦେଶାବଳୀକୁ ଇଏ ଭାରତୀୟ ଜନତା ପାର୍ଟିର ସରକାର ଏବଂ ପ୍ରଭାତୀ ପରିଡ଼ାଙ୍କ ଟୁରିଜିମ ଡିପାର୍ଟମେଣ୍ଟ ସାକାର କରିବାରେ କୋଉଠି ନା କୋଉଠି ଲାଗି ପଡ଼ିଛନ୍ତି। ଗତକାଲିର ଗୋଟେ ଭିଡିଓ ମଧ୍ୟ ଆସିଛି, ଆପଣମାନେ ଜାଣିଥିବେ ଯେ ଜଳେଶ୍ୱରର ଯୋଉ ରହିଛି ସି ବିଚ୍, ସି ବିଚ୍ କୁ ଯୋଉଭଳି ଭାବରେ ଝିଅମାନଙ୍କୁ ଡାକିକି ବିଚରେ ଡ୍ୟାନ୍ସ କରେଇବା, ମଦ ପିଇବା ମାନ ଘଟଣା ଘଟୁଛି, ଇଏ କୋଉଠି ନା କୋଉଠି ପ୍ରୋଭୋକ କରୁଛି ଏଇ ସବୁ ଦୁଷ୍କର୍ମ ଆଉ ଗଣଦୁଷ୍କର୍ମର ଶିକାର ହବା ପାଇଁ। ମହିଳାମାନେ ବା ଝିଅମାନେ ଗଣଦୁଷ୍କର୍ମ ହଉ କି ଦୁଷ୍କର୍ମ ହଉ, କୋଉଠି ନା କୋଉଠି ଏ ସୁହାଉଛି ସେମାନଙ୍କୁ, ଅପରାଧୀମାନଙ୍କୁ ସୁହାଉଛି। କଥା ହଉଛି ଯେ ସରକାର ମହିଳାମାନଙ୍କ ପ୍ରତି ଆଦୌ ସମ୍ବେଦନଶୀଳ ନୁହନ୍ତି। ଗୋପାଳପୁର ଘଟଣାରେ ସାରା ବିଶ୍ୱରେ ଓଡ଼ିଶା ଏ ଘଟଣାକୁ ନେଇ ନିନ୍ଦିତ ହେଇଛି ଏବଂ ଚର୍ଚ୍ଚିତ ହେଇଛି ଏକ ନେଗେଟିଭ ଦୃଷ୍ଟିରୁ। ତଥାପି ସରକାରଙ୍କ ଚେତା ପଶିଲାନି। ଟୁରିଜିମ ଡିପାର୍ଟମେଣ୍ଟ ଟୁରିଜିମ ସ୍ଥଳୀ ଗୁଡ଼ିକରେ କଣ ପାଇଁ ସଫିସିଏଣ୍ଟ ପୋଲିସ ମୁତୟନ କଲେ ନାହିଁ? ସବୁ ଟୁରିଜିମ ପ୍ଲେସରେ କାହିଁକି ପୋଲିସ ପୋଷ୍ଟ ବା ଚେକ୍ ପୋଷ୍ଟ ଗଠନ କରାଗଲା ନାହିଁ ବା ସେଠି ରଖାଗଲା ନାହିଁ? ଇଏ ହେଉଛି ସବୁଠୁ ବଡ଼ କଥା। ପ୍ରଭାତୀ ପରିଡ଼ା ଆ ପାଇଁ ଟୁରିଜିମର ବା ଟୁରିଜିମ ବିଭାଗର ମନ୍ତ୍ରୀ ହିସାବରେ ସିଧାସଳଖ ଭାବରେ ଉତ୍ତରଦାୟୀ ଯେ ଏଇ କେବଳ ଏ ଗୋଟିଏ ଘଟଣା ବାଲିହରିଚଣ୍ଡୀ କଥା ନା ତମାମ ଓଡ଼ିଶାରେ ଯେତେ ଟୁରିଜିମ ପ୍ଲେସ୍ ରହିଛି, ଇଏ ସବୁର ଘଟଣା, ତା ବିଷୟରେ ସ୍ପଷ୍ଟୀକରଣ ଦେବେ।